ଆଜି କରିବା ଆମେ ଖୁମାଳୁ ପକୋଡ଼ି, ଖମ୍ବ ଆଳୁ ପକୋଡ଼ି ହେବ। ଏଇଟା ଖମ୍ବ ଆଳୁ, ତାକୁ କାଟି ନେବା।
ମୁଁ କହିଦେଲି ବି ଜାଣି ପକେଇଲେ।
ଖମ୍ବ ଆଳୁଟା ଯେ ଛାଙ୍କିକି ପକାଯାଏ, ଯେ ପନିର ଫନିର ପଡ଼େ।
ଏଠି ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି କାଟି ନେଇଛେ, ତାକୁ ଛୋଟ ଛୋଟ ପିସ୍ କରିଦେବା।
ବେଶୀ ଦୂରିଆ ଦରକାର ନାହିଁ।
ସେ କିସ କାଟୁଛ? ହୁଁ, କିସ କାଟୁଛ?
ଖମ୍ବାଳୁ।
ଚୁନିକି ତ କାଟିଲନି ଯେ ଭାଜିଥାନ୍ତେ, ଆରରୁ କାଟିଲନି।
ଏଟା ହବ ପକୋଡ଼ି, ଖମ୍ବାଳୁ। ବେସନ, ଲୁଣ, ହଳଦୀ, ଜିରା, ପାଣି। ପୁରା ରେଡି ହେଇଗଲା ରେ। ତାଟିଆନ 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 ତାଟିଆନ। ପୁରା ରେଡି ଖମ୍ବାଳୁ ପକୋଡ଼ି। ପୁରା ଏତିକି ପକୁଡ଼ି ଆମେ ପୁରା ଉଡ଼େଇ ଦେବା ବର୍ତ୍ତମାନ। ପୁରା ଲଙ୍କା, ବିଟ୍ ଲୁଣ ଆଉ ଚିଲି ସସ୍, ଟମାଟୋ ସସ୍ ଦେଇକି ଏତିକି ପକୁଡ଼ି ଖାଇବା।
ପାଇଛନ୍ତି ନା ଆପଣ?
ଖାଆନ୍ତୁ।
ଗୋଟେ ଖୁସି ଖବର ଟିକେ ହେଇଥାନ୍ତା ଜଣେଇଥାନ୍ତେ, ସେଇ ନାଗି ଜଣେଇଲେନି। ଦେଖ ମୋର।
ତ ଆଳୁ ନୁହେଁ, ଆଳୁଠୁ ବହୁତ ସୁନ୍ଦର ହେଇଛି ଇଏ ଖମ୍ବାଳୁ ପକୋଡ଼ି, ବହୁତ ସୁନ୍ଦର। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଟେଷ୍ଟ ଜାଣିପାରିବେ, ବହୁତ ବଢ଼ିଆ।